ସବୁ ଡାହାଳ କୁକୁର ଭଳି ମୋ ପଛରେ ଲାଗିଛନ୍ତି। ଲାଲା, ଲିସା, ଲୋରା, ଲିପୁନ, ଏମାନେ ସତେ ଯେମିତି ଗୋଟେ ଗୋଟେ ହାକି ନେଇକିରି ଯେମିତି ହେଲେ ଜାଗା ଛାଡ଼ି ସିଏ ପଳେଇ ଯିବାକୁ ପଡ଼ିବ। ତାହେଲେ ଏଇଗୁଡ଼ା ମତେ ଭିଣି ଭିଣା କରି ମାରି ପକେଇବେ। ଜାଗା ତ ଛାଡ଼ି ପଳେଇ ଯିବ। ଲିସା, ତୁ?
ହଁ, ଲିସା, ଲିସା ରଥ ଶର୍ମା, ତୋ ପାଖରେ IAS coaching ନଉଥିବା ତୋର ଛାତ୍ରୀ।
ହେଲେ ତୋର ଏ ରୂପ କଣ?
ନାରାୟଣୀର ରୂପ, ଅସୁର ସଂହାରିଣୀର ରୂପ। IAS ହବା ପାଇଁ ତୋ କୋଚିଂ ସେଣ୍ଟରରେ ମୁଁ କୋଚିଂ ନଉଥିଲି, ହେଲେ ତୁ ମୋ ଜୀବନକୁ ଜାଳି ପୋଡ଼ି ପାଉଁଶ କରିଦେଲୁ। ମତେ ସତୀ ସୀତାରୁ ଅସତୀ ସୀତା ସଜେଇଦେଲୁ।
ଏ ମୋର ଭୁଲ ହେଇଯାଇଛି, ଏସବୁ କରିବାର ନଥିଲା। ମୋ ଥରକ ପାଇଁ କ୍ଷମା କରିଦିଏ, ଛାଡ଼ିଦିଏ ମତେ।
ତୋତେ ଛାଡ଼ିଦେବି?
ହଁ।
ତୋ ଡାର୍କ ରୁମରେ ନିର୍ଯାତିତା ହେଇଥିବା ଶହ ଶହ ଝିଅ ମତେ ଚିଲ୍ଲେଇ ଚିଲ୍ଲେଇ କହୁଛନ୍ତି, ଲିସା, ମାରିଦେ ରାକ୍ଷସକୁ, ମାରିଦେ ରାକ୍ଷସ।
ସେଇଟା ହଉଛି ମୋ ସୀତା।
ସୀତା।
ଭାଇ ଲିସା, ଏ ହଉଛି ମୋ ଶିକାର। ଭାଇ ଲିସା, ଏଇଟା ହଉଛି ମୋ ଶିକାର।
ଏଇଟା ହଉଛି ମୋ ସୀତା।
ଲିସା, ତୁମେ ମାମୁକୁ ମାରିଦେଲ?
ନୂଆ ହରିବଂଶର ନୂଆ କାହାଣୀ। କଂସକୁ କୃଷ୍ଣ ନୁହେଁ ମାରିଛି ରାଧା, କାହିଁକି ନା ରାଧାକୁ କଳଙ୍କିନୀ କରିଛି କଂସ। ତମେ ଜାଣିବା ପାଇଁ ଚାହୁଁଥିଲ ନା ମୁଁ କଣ ପାଇଁ ପାଗଳିର ଅଭିନୟ କରୁଥିଲି ବୋଲି? ତମ ମାମୁଁ, ମୋ ଭାଉଜଙ୍କ ବାପା, ମୋ ଶିକ୍ଷାଦାତା ମୋ ଜୀବନକୁ ଝୁଣି ଝୁଣି ଖାଇଗଲେ। କେବଳ ମୋର ନୁହେଁ, ଶହ ଶହ ଝିଅଙ୍କର ଜୀବନକୁ ନଷ୍ଟ କରିଦେଲେ।
ତୁ ପାଟି ବନ୍ଦ କର, କିଛି ବି କହନି, କିଛି କହନ୍ତୁ।
ମତେ ଆରେଷ୍ଟ କରନ୍ତୁ।
ନାଇଁ, ମତେ ଆରେଷ୍ଟ କରନ୍ତୁ।
ନାଇଁ ସାର୍, ଆପଣ ମତେ ଆରେଷ୍ଟ କରନ୍ତୁ।
ନାଇଁ ସାର୍, ମତେ ଆପଣ ଆରେଷ୍ଟ କରନ୍ତୁ।
ଏତେ ଭଲ ପାଇବା, ଏତେ ଭଲ ପାଇବାକୁ ନେଇ ମୁଁ କଣ ବଞ୍ଚି ପାରିବି?
ଲିସା,
ମୁଁ ବିଷ ପିଇ
ଲିସା।
ମୋ ଝିଅ ମରଣରେ, ମୋ ଝିଅ ମରଣରେ ସମସ୍ତେ କାନ୍ଦୁଛନ୍ତି, ହେଲେ ମୁଁ କାନ୍ଦୁନି, ମୁଁ ବି ହସୁନି। ମୁଁ କେବଳ ଏତିକି କହିବି, ମୋ ଝିଅ ଲିସା ମୋ ଝିଅ ନଥିଲା, ସିଏ ଥିଲା ଏ ସମାଜ ପାଇଁ ଗୋଟେ ପୁଣ୍ୟର ନଦୀ, ଠିକ୍ ଗଙ୍ଗା ଭଳି ପବିତ୍ର, ବୈତରଣୀ ଭଳି ସ୍ୱଚ୍ଛ, ଯାହାର ବକ୍ଷରେ ଅସରନ୍ତି ପୁଣ୍ୟର ଗପ, ଯାହାକୁ ପଢ଼ି ଏ ସମାଜ କହିବ,
ଲିସା, ତୋ କାହାଣୀ